Hello everyone, Radhe Krishna, welcome back to my new another vlog. ଆଜି ମୁଁ ଆସିଯାଇଛି ଦିଲ୍ଲୀର ଗୋଟେ ଫେମସ୍ ଜାଗା। ଦେଖିପାରୁଥିବେ ଆପଣମାନେ, ଏଟାକୁ କୁହନ୍ତି ଲୋଟସ୍ ଟେମ୍ପଲ୍ ୟା ପଦ୍ମ ମନ୍ଦିର କୁହନ୍ତି। ତ ଆମେ ଏଇଠି ଆସିକି ପହଞ୍ଚିଯାଇଛୁ। ଏଟାକୁ, ଏଇ ଟେମ୍ପଲ୍କୁ କେମିତି ଆସିବେ, କେଉଁ ଟାଇମିଂରେ ଆସିବେ, ମାନେ ହଁ, କେତେଟାରୁ କେତେଟା ଆଉ କେଉଁ ଦିନ ଆଉ ଟିକେଟ୍ ପ୍ରାଇସ୍ କେତେ, ସବୁ ଏଇ ଭିଡ଼ିଓରେ କହିବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଲେ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଯିବା।
ଦେଖନ୍ତୁ କେତେ ସୁନ୍ଦର ହେଇଛି ଲୋଟସ୍ ଟେମ୍ପଲ୍। 6:30ରେ ବନ୍ଦ ହେବ ଟାଇମିଂ ନା? ଏଣ୍ଟ୍ରି ଟାଇମିଂ 6:30, ବନ୍ଦ ଟାଇମିଂ ନୁହଁ।
ऐसे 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 बनाओ, ऐसे।
ବାପରେ, ଭିଡ଼ ପୁରା ପ୍ରବଳ।
धरिए।
ଜାଗା ଜାଗା ଫଟୋ ଉଠାଉଛନ୍ତି।
ଗଲା ଏଇଠି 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 ଫଟୋଟା ଏଇଠୁ ଭଲ ଆସୁଛି ଗୋଟେ ଦିଅ।
ଆପଣମାନେ ସବୁଦିନ ଆସିପାରିବେ ଏକ୍ସେପ୍ଟ ମଣ୍ଡେ। ମଣ୍ଡେ ଦିନ ଏଇଟା ବନ୍ଦ ଥାଏ। ଆଉ ଟାଇମିଂ ହେଉଛି ସକାଳ 7ଟାରୁ ସନ୍ଧ୍ୟା 5ଟା ଯାଏଁ। ଆଉ ଲାଷ୍ଟ ଏଣ୍ଟ୍ରି ଟାଇମ୍ ହିଁ 5ଟା। ଆଉ ବାହାରିବା ମାନେ ତା ଭିତରୁ ବାହାରିବେ 6:30 ପରେ, ଆଉ ସେଠିକି ରହିବେନି। ଆଉ ଟିକେଟ୍ ଫି ହେଉଛି ଫ୍ରି ହେଲା, ଟିକେଟ୍ ଏଠି କିଛି ଲାଗେନି। ତ ଆମେ ଏମିତି ଆସି ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ହାତ ଧୋଇବା ପାଇଁ ଅଛି, ତ ହାତ ଧୋଇକି ଯିବୁ, ଯେହେତୁ ଏଇଟା ମନ୍ଦିର। ତ ଚାଲନ୍ତୁ। ପ୍ରାୟ ସବୁଦିନ ଲୋକମାନେ ଏଠିକି ଆସନ୍ତି। ଦେଖିପାରୁଥିବେ ଆପଣମାନେ କେତେ ଭିଡ଼ ଏଇଠି। ଆମେ ଆଜି ଆସିଛୁ। ତ ଦେଖନ୍ତୁ, ଦି ସେପଟ ସାଇଡ଼୍ରେ ସବୁଆଡ଼େ ଲୋକ, ସେଠି ବି ଦେଖନ୍ତୁ କେତେ ଲୋକ। ଆଉ ଏଇ ଟେମ୍ପଲଟା ତାର 27ଟି ପାଖୁଡ଼ା ଅଛି। ଚାରିପଟେ ବୁଲିକି ଦେଖିବେ, ତାର 27ଟି ପାଖୁଡ଼ା ଅଛି। ତ ଚାଲନ୍ତୁ ଯିବା, ପାଖରୁ ତାକୁ ଦେଖିବା।
ଏଇ ରୋପ୍ ଅଛି, ରୋଡ ସେପଟେ ହେଉଛି ଡିପୋଜିଟ୍ ପାଇଁ ଚପଲ, ଏପଟେ ଆମେ ସିଧା ସିଧା ଯିବା।
कैरी बैग ले लें, कैरी बैग में डाल के काउंटर पे सबमिट कराएंगे। लेफ्ट साइड में सबमिट कराएंगे, राइट साइड को टेम्पल चलेंगे।
କେତେ ସୁନ୍ଦର ଦେଖାଯାଉଛି ନା? ଆଉ ସେମାନେ ଗଲେ ସେଠି ଡିପୋଜିଟ୍।
ମନ୍ଦିର ଭିତରକୁ ତ ଚପଲ ପିନ୍ଧିକି ଯିବା କଥା ନୁହେଁ, ତ ସେଥିପାଇଁ ଏଠି ଗୋଟେ ଗୋଟେ ବ୍ୟାଗ୍ ଦେଇଛନ୍ତି। ଯିଏ ଯାହାର ଚପଲ ଗୋଟେ ଜାଗାରେ ଗୋଟେ ବ୍ୟାଗରେ ରଖିକି ସେଠି ଡିପୋଜିଟ୍ କରିବେ। ଆଉ ଆସିଲା ବେଳେ ଯିଏ ଯାହାକୁ ଟୋକନ୍ ଦିଆଯାଇଥିବ, ସେ ହିଁ ଟୋକନ୍ ଦେଖିକି ପୁଣି ଆଣିବ। ତ ଏମିତି ଥିଲା। ତ ଚାଲନ୍ତୁ ଯିବା।
ହାଇ।
ତ ଦେଖିପାରୁଥିବେ ଆପଣମାନେ ମନ୍ଦିର। ଆମେ ସେ ସିଢ଼ିରେ ତା ପାଖକୁ ଯିବୁ। ତ ଦେଖନ୍ତୁ, ପୁରା ଚାରିପଟେ ଯାକ ଗ୍ରୀନ୍ ଗ୍ରୀନ୍, ପୁରା ଘାସ ଗାଲିଚା ଯେମିତି ବିଛା ହେଇଛି, ପୁରା ଏତେ ସୁନ୍ଦର ଭାବରେ ମେଣ୍ଟେନ୍ କରାହେଇଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଏମିତି ଆମେ ଚାଲୁ।
ଏଟା କେମିତି ତିଆରି କରାହେଇଛି, ସାଇଡ୍ ପଟୁ ବି ସେମିତି ଦେଖାଯାଉଛି, ପଛ ପଟୁ ବି ସେମିତି ଦେଖାଯାଉଛି, ନାଇଁ କି?
ଏ ମନ୍ଦିର 1986 ମସିହା ତିଆରି ହେଇଥିଲା। ଏ ମନ୍ଦିର ତିଆରି ହେବାକୁ 10 ବର୍ଷ ପୁରା ଲାଗିଥିଲା। ତ ଏଇଟା କ'ଣ ବାହାଇ ଧର୍ମର ଲୋକମାନେ ଏଟାକୁ ତିଆରି କରିଥିଲେ। ଆଉ ତା ଭିତରେ ମେଡ଼ିଟେସନ୍ ହଲ୍ ଅଛି, କିଛି ଠାକୁର ନାହାନ୍ତି। ତ ସେମାନେ ଆସିକି ଏଇଠି ଶାନ୍ତି ପାଇଁ, ମନର ଶାନ୍ତି ପାଇଁ ଏଠି ମେଡ଼ିଟେସନ୍ କରୁଥିଲେ। ତ ଏମିତି କିଛି ଥିଲା। ତ ଭିଡ଼ିଓଟି କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।
ହଁ।